ଏଠି ଅର୍ଜୁନ ହେଇଗଲା ସୁବର୍ଣ୍ଣର ନାଗ। ନିଜେ ଭଗବାନ କୃଷ୍ଣ କେଳା ରୂପକୁ ଧାରଣ କରି ଆଜି ଜଙ୍ଗଲ ମଧ୍ୟରେ ସର୍ପ ପେଡ଼ିଟାକୁ କାନ୍ଧରେ ପକାଇ ଚାଲିଛି ଆଜ୍ଞା ଜଙ୍ଗଲ ମଧ୍ୟ।
ଆରେ ଏ ଅଣ୍ଡ୍ରା ପେଲା ମାଇ ପେଲା ଆଚ ଏ। ଆରେ ଅଣ୍ଡ୍ରା ପେଲା ମାଇ ପେଲା ଆଚ ଏ। ଇଏ ଚାପ ଖେଳ ଦେଖିବ ରେ ବାପା, ଇଏ ଚାପ ଖେଳ ଦେଖିବ ଆଚ ଏ ବାବୁ, ଏ ଚାପ ଖେଳ ଦେଖିବ ଏ ବାବୁ।
ଏ କେଳା ମଉସା,
କିଏ ଏ?
ସାପ ଆଣିଛ?
ଚାପ।
କି କି ସାପ ସବୁ ଆଣିଛ?
ଇଟୁଆ ତମ୍ପ ଅଛି।
କି ତମ୍ପ?
ଇଟୁଆ ତମ୍ପ।
ମାନେ ଯାହା ପେଟରେ ଇଟ ହେଇଥିବ ତ?
ହଁ, ଉଣ୍ଡାଟା।
ଆଉ?
ଇରେ ଉଣ୍ଡାଟା।
କଣ?
ଉଣ୍ଡାଟା।
ଉଣ୍ଡାଟା କଣ?
ଆରେ ଚାପ ପେଟରେ ଇଟ ନଥାଏ ରେ।
ଆଉ?
ଆରେ ଇଟା ବାଟିରେ ଯୋଉ ତମ୍ପ ଥାଏ ତାକୁ ଆମେ ବହୁତ କଷ୍ଟ କରି ଧରିଛୁ, ଏତେ ଇଟୁଆ ତମ୍ପ ଅଛି।
ଆ କେଳା ମଉସା, ଆଉ କି ସାପ ଅଛି?
ହଁ, ମଣିଚୁଡ ନାଗ ଅଛି। ଏ ଦଣ୍ଡ ଅଛି।
ଆଉ କି ସାପ?
ଡାମଣା ଅଛି।
ଆଉ କି ସାପ?
ହଁ, ଐରାଜ ଅଛି।
ଧାମୁଣା?
ହଁ, ଡାମଣା ଅଛି।
ଲାଗୁଜିଆ?
ହଁ, ଅଛି, ତାକୁ ଖାଇବ, ଚାପ ଖାଇବ ଏ।
ଗୋଟା କାମ କରେ।
କିସ ଏ?
ଏଇଠି ସାପ ଖେଳା।
ହଁ।
ଆମେ ଟଙ୍କା ପଇସା ଚାଉଳ ଦେବୁ, ତୁ ଘରକୁ ନେଇ ପଳେଇବୁ।
ଖେଳେଇବିନି ଏ।
କାହିଁକି?
ଖେଳେଇବିନି।
ଅସୁବିଧା କଣ?
ସବୁ ଗାଁକୁ ଯାଉଛନ୍ତି, ଅଣ୍ଡିରା ପିଲା ମାଇ ପିଲା ହଉଛନ୍ତି, କହୁଛନ୍ତି ମଉସା ଚାପ ଖେଳା।
ହଁ।
ଆମେ ଚାପ ଖେଳ କରାଉଛନ୍ତି।
ହଁ।
ଏ ସବୁ ପିଲା ଦେଖୁଛନ୍ତି, ଯେଝା ଘରକୁ ଚାଲି ଯାଉଛନ୍ତି, ପଇସା ଚାଉଳ ଦଉନାହାନ୍ତି।
ହଁ।
ମୋ ବୁଢୀ ଭାରି ଦୁଷ୍ଟ ଏ।
ହଁ।
ମୋ ବୁଢୀ ଭାରି ଦୁଷ୍ଟ।
ସତରେ?
ଚାଚୁଡ଼ିରେ ବାଡେଇ ବାଡେଇ ମୋ ଅଣ୍ଟା କବିରା କରିଦେଇଛି, ଖେଳେଇବିନି।
ଏ ମଉସା, ଏ ମଉସା, ଏ ମଉସା, ଏ ମଉସା, ତମେ ରହୁଛ କୋଉଠି?
ଖେଳେଇବିନି, ଏ କିସ ଏ? ଆମେ ଏଇ ଯୋଉ ବର୍ଚଣା ଗେଟ୍ ତାନା ଦେଖି।
ଏ ଯୋଉ ବ୍ରିଜ।
ଏ ତାନା ବର୍ଚଣା ତାନା।
ହଁ, ସେ ଥାନା।
ଏ ତାନା ପାଖରେ ଯୋଉ ପଡିଆ ନାହିଁ।
ହଁ।
ଆରେ ବୁଢା ବୁଢୀ ଆମେ ଦି ଜଣ ଅଛୁ, ଆମର ପିଲା ପିଚିକା ନାହିଁ ଏ।
ପିଲା ପିଲା ନାହାନ୍ତି।
ପିଲା ପିଚିକା ନାହିଁ, ଆମେ ବୁଢା ବୁଢୀ ଦି ଜଣ ଅଛୁ ଏ।
ହଁ, ସେଇଥିପାଇଁ ବୁଢା ସ୍ୱାସ୍ଥ୍ୟ ଦେଖା।
ହଁ।
ଗୋଟା କାମ କରେ ମଉସା।
କିସ ଏ?
ଆମ ଗାଁରେ ରଜା ଘର ଅଛି।
ରୋଜା ଘର।
ବଡ ଧନୀ ମାନି ଘର।
ରୋଜା ଘର ଅଛି।
ତାଙ୍କରି ଦାଣ୍ଡରେ ଯଦି ସାପ ଖେଳେଇବୁ, ମନ ଇଚ୍ଛା ଚାଉଳ ଟଙ୍କା ପଇସା ବିରି କୋଳଥ ମୁଗ ଯାହା ପାଇବୁ, ରସୁଣ ପିଆଜ ପର୍ଯ୍ୟନ୍ତ।
ଚାପ ଖେଳେଇବି, ଚତ ଏ।
ହଁ।
ଚତ।
ମୋ ସାଙ୍ଗରେ ଆ, ମୁଁ ରଜା ଘର ଦେଖେଇଦେବି, ତୁ ସେଇଠି ସାପ ଖେଳିବୁ।
ସତ ଆ, ଚାଲ ରେ ବାବା।
ଯା, ମୋ ସାଙ୍ଗରେ ଆ।
ଆରେ ଏ ବାପା, ଏ ଚାପ ଖେଳ ଦେଖିବ, ଏ ଚାପ ଖେଳ।
ଏ କେଳା ମଉସା, ଦେଖ ରଜା ଘର।
କିସ ଏ? ରୋଜା ଘର ଏ।
ଦେଖ ଫ୍ୟାନ ବୁଲୁଛି।
ଏ ଫ୍ୟାନ ବୁଲୁଛି।
ଦେଖ କିଭଳିଆ ସିଲଙ୍ଗି ହେଇଛି।
ହଁ, ଏ ରୋଜା ଘର ଏ।
ଏଇଠି ସାପ ଖେଳା।
ହଁ।
ମନ ଇଚ୍ଛା ଚାଉଳ ଟଙ୍କା ନେବୁ।
ଚତ ଏ।
ହଁ, ଏଇଠି ଖେଳା।
ଚତ।
ହଁ।
ଆ ଚାପ ଖେଳିବ ଏ।
ଏଇଠି ଖେଳା।
ଏ ଚାପ ଖେଳିବ ରେ, ରହ ଏ।
ହଁ।
ଆଜ୍ଞା, କଥାରେ ଅଛି।
କଣ?
ରାଜା କାଏ ତଣ୍ଡି, ଖେଳା କାଏ ବଣ୍ଡି।
ହଁ।
ଆମେ ବଣ୍ଡ ଖେଳା ନୁହଁ, ଭଲ ଖେଳା।
ଭଲ ଖେଳା, ହଁ, ଜଣା ପଡୁଛି।
ଆମେ ଭଲ ଖେଳା।
ହଁ।
ଆମ ପାଖରେ ଡେଉରିଆ ଅଛି, 10 ଟଙ୍କା ଦବ, କଞ୍ଚା କ୍ଷୀରରେ ଡାବୁକିନି ବୁଟେଇ ଦବ।
ହଁ।
ଚାଟି ଦବ। ଅଣ୍ଡିରା ପିଲା ହେଇଥିଲେ ଡାହାଣ ହାତରେ ବାନ୍ଧିବ, ମାଇ ପିଲା ହେଇଥିଲେ ବାଁ ହାତରେ ବାନ୍ଧିବ, ରୋଗ ତପ କିନି ବନ୍ଦ ହେଇଯିବ ଏ।
ମଉସା, ଡେଉରିଆ ବି ଆଣିଛ?
ହେଁ? ହଁ, ଡେଉରିଆ ଅଛି।
ସତରେ?
ହଁ, ତୁରତୁରା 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 ରୋଗ ହଉଥିବ ଏ।
ହଁ।
ହଁ।
ତାହେଲେ ମଉସା, ଗୋଟା ଡେଉରିଆ ବାହାରି କନି ଦେଖାନି, କେବଳ ଡେଉରିଆ ଆଣିଛୁ ଦିଅନି।
ଆଉ କିସ ଏ? ତୋର କିସ ହଉଛି କି?
ମୋ ସ୍ତ୍ରୀ ଶୋଇଲା ବେଳେ ରାତିରେ ପରିସ୍ରା କରିଦଉଛି।
ଏଥିରେ ପଚରା କରିଦଉଛି କି?
ହଁ।
ହଁ, 10 ଟଙ୍କା ଦବୁ, କଞ୍ଚା କ୍ଷୀରରେ ଡାବୁକିନି ବୁଡେଇ ଦବୁ, ଜାଡି ଦବୁ, ତା ବାଁ ହାତରେ ବାନ୍ଧି ଦବୁ, ଏ ତପ କିନି ରହିଯିବ ଏ।
ଏ ମଉସା, ତୁ ସାପ ଖେଳାନି, କୋଉ ଭଳିଆ ସାପ ଆଣୁଛୁ ଗୋଟେ ଦେଖାନି।
ହେଁ? ଚାପ।
ମଲା ସାପ ଆଣୁଛୁ, ଜିଅନ୍ତା ସାପ ଆଣୁଛୁ?
ଏ ଚାପ ଅଛି।
ହଁ।
ଇରେ ବାପା, ଇଏ ଚାପ ଫୁକୁରୁ ଫୁକୁରୁ ଡେଉଛି।
ଡେଉଛି?
ହଁ।
ହଁ।
ଇଏ ଡେଉଛି।
ହଁ।
ଇଏ ଚାପ, ଆରେ ର ର ର।
ସାପ ଖେଳା ଖେଳା। ଆରେ ସାପ ବାହାରିବ।
ଚାପ ବାହାରିବ ବାପା, ଏ ଉଚିଆରି।
ବାହାରିବ ରେ, ସାପ।
ଉଚିଆରି ସବୁ ରେ ବାପା, ର ର ର। ଏ ବାପା, ଏ ତୋର ବେଗ କିଆ ପାଟି, ଚାପ କିଆ ପାଟି, ମୂଷା କିଆ ପାଟି, ବାବୁ ମାନଙ୍କୁ ଦେଖେବୁ, ଚାଉଳ ପଇସା ଆଣିବେ, ଖେଳା ପୁଅ ଚଳିବ ଏ।
ହଁ।
ଏ ଖେଳା ପୁଅ ଚଳିବ, ର ର ର। ଆରେ କାଳିରେ ବନମାଳୀ, ତୋ ପାୟରେ ନ ଲାଗିବ ଧୂଳି କି ମୋ ଗୋବିନ୍ଦ
ହରେ।
ଆହା ମୋ ଗୋବିନ୍ଦ
ହରେ।
ଆହା ମୋ ଗୋବିନ୍ଦ
ହରେ।
ଆରେ କଂସର ଘରଣୀ ପଦ୍ମାବତୀ ରାଣୀ ରେ କରିଥିଲା ଦିନେ ଧନ୍ୱନ୍ତରୀ ରଖେ ଭାର ପଦ୍ମ ଦେବୁରେ କହ୍ନାଇ, ନଥିବ ପାଖୁଡ଼ା ମିଶା କି ମୋ ଗୋବିନ୍ଦ ଆହା ମୋ ଗୋବିନ୍ଦ ଆହା ମୋ ଗୋବିନ୍ଦ ଲା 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 ଲା।
ରାଣୀ। ଓଷା। ହରେ। ହରେ। ହରେ।
ରାଜଉଆସ ସମ୍ମୁଖରେ ଆଜି ବୃଦ୍ଧ କେଳାଟି ସର୍ପ ଖେଳ କରୁଥିଲା।
ହଁ ହଁ।
ସମସ୍ତେ ଚାଲିଯିବା ପରେ, ପିଲାମାନେ ଚାଲିଯିବା ପରେ ଏ ବୃଦ୍ଧ କେଳାଟି ପେଡ଼ିଟାକୁ ସଜାଡ଼ି ଯିବା ପାଇଁ ବସିଛି।
ହଁ।
ଅଗଣାରେ ଠିଆ ହେଇ ମଲ୍ଲିକା ଦେଖୁଥିଲା ସର୍ପ ଖେଳ।
ହଁ।
ଓହ୍ଲାଇ ଆସିଲା, କହିଲା, ଆଚ୍ଛା ମଉସା,
କିଏ?
ଟିକେ ଶୁଣିବ କି?
କିସ ହେଇଯିବ?
ମଉସା, ସେ ସର୍ପଟା ମତେ ଦେଲେ ହୁଅନ୍ତାନି?
କିସ ଏ? ଦେବିନି। ଏ ଚାପ ମୁଁ ବେଉଚାଏ। ଏ ଗାଁ ଗୋଟରେ ଚାପ ଖେଳେଇ ଚାଉଳ ପଇସା ନେଇ ମୋ ବୁଢା ବୁଢୀ ଦି ଜଣ ଚଳୁଛୁ, ଆମେ ଦେଇପାରିବୁନି।
ମଉସା, ଏ ଯିବା ଘରେ କିଛି ମାଗିନି ମୁଁ।
ଯିବ।
ମଉସା, ୟା ଜୀବନରେ କାହା ପାଖରେ କେବେ କିଛି ଅଳି କରୁନି, ତୁମ ପାଖରେ ଅଳି କରୁଛି।
ଜୁଅ। ଜୁଅ। ଜୁଅ।
ନିଜର ଝିଅ ଭାବି ଦୟାକରି ସେ ସର୍ପଟା ମତେ ଦିଅ।
ହଁ। ଏ ଜୁଅ, ଦେଇପାରିବିନି, ଦେଇପାରିବିନି। ମୋ ବୁଢୀ ଭାରି ଦୁଷ୍ଟ ଅଛି। ଇଏ ଚାପ ନ ଦେଖିଲେ ମତେ ଚାଚୁଡ଼ିରେ ବାଡେଇ ବାଡେଇ ମୋ ଅଣ୍ଟା କବିରା କରିଦବ।
କହିଲେ, ମଉସା, ଗୋଟେ କାମ କର,
କିସ?
ସୁବର୍ଣ୍ଣର ହାରଟି ନିଅ।
ହେଇ।
ଇଏ ହାର ବଦଳରେ ସବୁଦିନ ପାଇଁ ନହେଲା ନାହିଁ, ଆଜି ଗୋଟିଏ ରାତି ପାଇଁ ଏ ସୁନାର ନାଗଟା ମତେ ଦିଅ।
ହଁ ହଁ। ହେଇ। ହଁ ହଁ। ହେଇ।
କଥା ଦଉଛି, କାଲି ପ୍ରଭାତରୁ ଆସିଲେ ତୁମ ସୁବର୍ଣ୍ଣ ନାଗଟି ତୁମକୁ ଫେରାଇ ଦେବି।
ହଁ। ହେଇ। ହେଇ।
ଆଜ୍ଞା, ଅତି କଷ୍ଟ ମୁଣ୍ଡ ଟୁଙ୍ଗାରି ନେଲା ଲକ୍ଷେ ସୁବର୍ଣ୍ଣ, ସହିତରେ ସର୍ବକୁ ବହୁ କଲା ଅର୍ପଣ।
ହଁ।
ସୁବର୍ଣ୍ଣର ହାର ବଦଳ ଗୋଟିଏ ରାତି ପାଇଁ ମଲ୍ଲିକାକୁ ସର୍ପଟି ଦେଇ ଚାଲିଗଲା ବୃଦ୍ଧ କେଳା।
ହେଇ।
ଇଏ ଶୟନ ପଲଙ୍କେ ବାଳା ଖେଳାଉଛି ନାଗ। ମନ୍ତ୍ର ପଢୁଅଛି ରାମକୃଷ୍ଣ ଗୋବିନ୍ଦ। ଚାହୁଁ କାଳ ନିଦ୍ରା ଖାରିଲା ନୟନ। ଦେହ ଦେଖି ନାଗ ମୋର ବିଚାର ହିଲନ। ବିଶ୍ରାମ ନେବି ମୁଁ ଖେଳି ନ ପାରିବି ଆଉ, ଏ ବା ଏଡ଼ି ପାରିବ ଦଇବର ଦାଉ। ଆଜ୍ଞା ଦେଖନ୍ତୁ, ଆଜି ସର୍ପଟିକୁ ଦେଇ ଚାଲିଗଲେ କେଳା। ଇଏ ତାର ଶୟନ କକ୍ଷ ଭିତରେ ଭିତର ପଟୁ କବାଟ ଦେଇଦେଲା।
ହେଇ।
ଆଜ୍ଞା, ଗଜଦନ୍ତ ପଲଙ୍କ ଉପରେ ମନ୍ତ୍ର ପଢୁଛି ବୁଢା କେଳାଟି, ବୃଦ୍ଧ କେଳାଟି ମନ୍ତ୍ର ଦେଇଛି, ହରେ କୃଷ୍ଣ ରାମ ଗୋବିନ୍ଦ ନନ୍ଦ ସୁତ କହ୍ନେଇ।
ଏ।
ଏଇ ମନ୍ତ୍ରଟାକୁ ପଢି ସର୍ପଟିକୁ ଖେଳାଉଛି। ଆଜ୍ଞା, ଯେତେବେଳେ ଅଧିକରୁ ଅଧିକ ରାତ୍ରି ହେଇଯାଇଛି,
ହଁ।
ଇଏ ଆପଣମାନଙ୍କର ମଲ୍ଲିକାଟି ସର୍ପଟିକୁ ଖେଳଉ ଖେଳଉ ଶୋଇପଡ଼ିଲା।
ହଁ।
ନିଦ ଲାଗିବାରୁ ଶୋଇପଡ଼ିଲା।
ହଁ।
ସର୍ପ ଚିନ୍ତା କରୁଛି, ଆଚ୍ଛା ମୋ ମାଲିକ ତ ଶୋଇପଡ଼ିଲାଣି, ମୁଁ ଖେଳିବି କା ପାଇଁ, କିଏ ମୋ ଖେଳ ଦେଖିବ?
ହଁ। ହଁ।
ଏ ସର୍ପଟି ମଧ୍ୟ ଶୋଇଗଲା। ଇଏ ଚତୁର ଚିନ୍ତାମଣି ପ୍ରବେଶି